ବାह, ଇ ପରମ ଚଣ୍ଡୀ କେହେନକେ ଗଲା ଯେ? ଏଟା ମୌକା ନା ପଲେଇବାର ଲାଗି।
କାଇଁ?
ମାନେ ସାଙ୍ଗ ଗୋଟେ ହସ୍ପିଟାଲ, ନାଇଁ ନାଇଁ, ଅଫିସ ଯାଉଥିନି। ଅଫିସରେ ଟିକେ ଏମର୍ଜେନ୍ସି କାମ ପଡିଲା ତ, ହେଥିର୍ ଲାଗି ଯାଉଥିନି।
ଇ ସଣ୍ଡେରେ ବି?
ଓହୋ, ହଁ, ସଣ୍ଡେ ବୋଲିକରି ଟିକେ ଏମର୍ଜେନ୍ସି କାମ, ଫାଇଲ ପତ୍ରର କାମ ଟିକେ ଅଛେ ତ, ସାର୍ ଫୋନ କରିଥିଲେ, ହେଥିର୍ ଲାଗି ଯାଉଛେ।
ଏନ୍ତି ଡ୍ରେସ ନା?
ଆକ୍ଚୁଆଲି କଥା କାଣା କି, ଆଜି ହଉଛେ ସଣ୍ଡେ, ତ ସଣ୍ଡେ ଦିନ ଆର୍ କାଣା ଅଫିସ ଡ୍ରେସ ପିନ୍ଧିକିନା ଯିମି, ହେଥିର୍ ଲାଗି କଜୁଆଲିଟି ଡ୍ରେସ ନା ଟିକେ ଯାଉଥିଲି ଆରୁ।
ଆଚ୍ଛା, ଆକ୍ଚୁଆଲି ଆଜି ମୋର ଭଉଣୀ ଆଉ ମୋର ସାଙ୍ଗ ନିକେ ଆସୁଛନ୍।
କେନ୍ ସାଙ୍ଗ?
ସେ ସୁଇଟି ନିକେ ଆସୁଥିଲେ ତ।
ସୁଇଟି?
ହଁ, ତ ଆଜି ମତେ ଟିକେ ମୁଣ୍ଡ ବିନ୍ଧୁଛେ, ତ ଭାବୁଥିନି ତମେ ପାର୍କ ଟିକେ କି କେନ୍ ହୋଟେଲ କେ ଟିକେ ନେଇକରି ଖୁଆଇ ଦେଇଥିତ।
ଦେଖ, ପହଲା ଘରେ, ତାପରେ ଅଫିସ। ଘର ଲାଗି ସିନା ଅଫିସ କେ ଯିମି। ମୁଇଁ ଏବେ ଏକା ସାର୍ କେ ଛୁଟି ମାଗି।
ପକ୍କା?
ହଁ, ପକ୍କା।
ପକ୍କା?
ପୁରା ପକ୍କା।
ପକ୍କା?
ପକ୍କା।
ଯେ ଝାଡୁ କରି ଦେଇଛ, ଖୁରିଗିନା ମାଞ୍ଜି ଦେଇଛ, ଲୁଗାପଟା ସଫା କରି ଦେଇଛ?
ନାଇଁ।
ଚାଲ ଘରକେ।
ଝାଡୁ ମାରି ମାରି ଥକି ଯିବା ବୋ ମଣିଷ। ବୁଝଲେ ଆଜ୍ଞା, ସଣ୍ଡେ ଆଜ୍ଞା, ଇ ସଣ୍ଡେ ଦୁଇଟା ରୂପ ଅଛି। ବ୍ୟାଚଲର ଥିଲା ବେଲେ ଇତାର ଗୁଟେ ଅଲଗା ରୂପ, ଆର୍ ଯେତ୍କି ବେଲେ ମୁଇଁ ମେରିଡ ହେଇଗଲି, ବୋଲେ ମ୍ୟାରେଜ କଲି, ହେତ୍କି ବେଲେ ଇତାର ଆର୍ ଗୁଟେ ରୂପ ଦେଖବାକେ ମିଲୁଛେ। ଆଜ୍ଞା, ବ୍ୟାଚଲର ଥିଲା ବୋଲେ ସଣ୍ଡେ କେବେ ଆଏବା, କେବେ ଆଏବା ବୋଲି ଖୋଜି ବୁଲୁଥିଲି। କାଁଥିର୍ କାଜି ବୋଲେ ଅଫିସରେ କାମ କରି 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 ଥକି ଯାଉଥିଲି। ଆର୍ ବସର ଗାଲି, ବସର ୱାର୍କ ଶୁଣିକିନା ଡର ଲାଗି ଯାଉଥିଲା। ହେଥିର୍ ଲାଗି ସଣ୍ଡେ କେ ଜଗୁଥିଲୁ। ମାତରକ ମ୍ୟାରେଜ ପରେ ୱାଇଫ କେ ଡରି କରି ସଣ୍ଡେ କେବେ ନି ଆତା, ନି ଆତା ବୋଲୁଛେ ଯେ ଫଟ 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 ପଲେଇ ଆଉଛେ। ମୁଇଁ ବସର ଗାଲି କେ ଡରୁଥିଲି, ମାତରକ ଆମର ବସ୍ ନୁ ତ ଆର ବଡ ହିଟଲର ହେଲା ମୋର ୱାଇଫ ଆଜ୍ଞା। ଡରି ମରବାର କଥା। ବ୍ୟାଚଲର ଟାଇମ ଥି ସଣ୍ଡେ କେତେବେଲେ ଫଟକିନା ସରି ଯାଉଥିଲା ଯେ ଜଣା ନି ପଡୁଥି। ପାର୍କ ଟିକେ ଯିମୁ କି ନାଇଁ, ସଣ୍ଡେ ସରି ଯାଇଥିବା ନା। ସିନେମା ଯିମୁ କି ନାଇଁ, ସଣ୍ଡେ ସରି ଯାଇଥିବା ନା। କେନେକେ ବୁଲି ଯାଇଥିମୁ ସାଙ୍ଗସାଥି ମାନଙ୍କର ସାଙ୍ଗେ, ସଣ୍ଡେ ଖତମ ହେଇଯାଇଥିବା। ଫେର ଘାଏ ସୋମବାର ଆଇବା, ମଙ୍ଗଳବାର ଆଇବା, ଫେର ଘାଏ ବସର କଥା ଶୁନ, କାମ କର, ଖଟି ମରି ମର। ଆର୍ ଏବେ ବିହା ହେଲା ପରେ ଅଲଗା। ଆର୍ ଗୁଟେ ଜିନିଷ ବଢିଆ ଲାଗୁଥିଲା ଆଜ୍ଞା, ସଣ୍ଡେରେ ଖର୍ଚ୍ଚ ବାର୍ଚ୍ଚ ବି ଆମର କମ ହଉଥିଲା। ଖର୍ଚ୍ଚ ବାର୍ଚ୍ଚ ବୋଲେ ସଣ୍ଡେରେ କାଣା ଆଜ୍ଞା, ହେ ଆମର ଲାଗି ଚାର ପାଞ୍ଚଟା ସିଗାରେଟ ଆର୍ ପାଞ୍ଚ ସାତ କପ୍ ଚା ହେଇଗଲା ବୋଲେ ସଣ୍ଡେ ଶେଷ ହେଇଯାଉଥିଲା। ହେଲେ ଆଜ୍ଞା, ମ୍ୟାରେଜ କଲା ପରେ ସ୍ଥିତି ପୁରା ବଦଲି ଗଲା। ମୁଇଁ ମୋର ବସ୍ କେ ଡରି ମରୁଥିଲି, ଆର୍ କେବେ ରବିବାର ଆଇବା ବୋଲି ଜୁଗି ମରୁଥିଲି। ଏବେ ମତେ ମୋର ବସ୍ ଖୁବ ଭଲ ଲାଗସନ୍। ଆର୍ ମୁଇଁ ଭଗବାନକେ ପ୍ରାର୍ଥନା କରସି, କାଶ ମୋର ବସ୍ ମତେ ରବିବାର ଦିନେ ବି କାମ କେ ଡାକତେ କେ, କାମ କରି ଯାଇତି ବୋଲି କରି। କାଏଁଥିର୍ କାଜି ବୋଇଲେ ଆଜ୍ଞା, ମୋର ମାଇଝି ମୋର ବସ୍ ନୁ ବି ବଡ଼ଟା କରିକିନା ମଜେ କରସି, ଝାଡୁ ମରେ କରସି, ଲୁଗା ସଫା କରେ କରସି। ଆର୍ କହିଲେ କହେସି, ତମେ ସପ୍ତାହକେ ଥରେ ତ କରୁଛ, ମୁଇଁ ତ 6-6 ଦିନ କରୁଛେ ଯେ ନି ହେଲା। ଆର୍ ଖର୍ଚ୍ଚ ବାର୍ଚ୍ଚ କାଣା କହେମି ଆଜ୍ଞା, ଆମେ ତ ପାଞ୍ଚ ଛଅଟା ସିଗାରେଟ ନେ ସରେଇ ଦଉଥିଲୁ, ଚା କପ୍ ନେ ସରେଇ ଯାଉଥିଲା। କିନ୍ତୁ ବିହା ହେଲା ପରେ ଆଜ୍ଞା, ମୁଇଁ ଆରୁ ସିଗାରେଟ ନେଇ ପିଇବାର୍ ନେ, ଛାଡ଼ିଦେନି। ପଇସା ଡରେ ଛାଡ଼ିଦେନି ଆଜ୍ଞା, ମାଇଝି ଡରେ ନାଇଁ। କାଁଥିର୍ କାଜି ବୋଇଲେ, ସଣ୍ଡେ ଆଇଲେ ଘରର କାମ ଧାମ କରିକିନା ଥକି ଗଲା ପରେ ମାଇଜିକେ ସିନେମା ଦେଖେଇ ନେବ, ନି ହେଲେ ପାର୍କ ଟିକେ ନେବ, ନି ହେଲେ ବୁଲେଇ ନେବ। ଆର୍ ସେ ଭିତରେ ଫେର ଗୁପଚୁପ ଖାଇବେ, ଚାଟ ଖାଇବେ। ଏବେ ତ ଟ୍ରେଣ୍ଡିଂ ନେ ଅଛି ମୋମୋସ୍। ଏ ମୋମୋସ୍ ନି ହେଲେ ପରେ ସଣ୍ଡେ ସ୍ପେଶାଲ ତାଙ୍କର ନି। ମୋମୋସ୍ ଖାଇବେ। ବାଟେ ଘାଟେ କେନ୍ ଫେରି ବାଲା ଗୁଟେ ଦେଖିକିନା କହିଦେବା, "ମ୍ୟାଡମ, ମ୍ୟାଡମ, ଆପଣକେ ଏଇଟା ସୁନ୍ଦର ଦିଶବା" ବୋଲେ ଖୁବ୍ ସେଟା ଫେର କିଣେଇ ଦିଅ। ସିଗାରେଟ ପିଇବାର ଲାଗି ପଇସା ଥିଲେ ତ ପିଇମି ଆଜ୍ଞା। ଆପଣ ତ ଜାନିଛନ୍, ଫେର ପ୍ରାଇଭେଟ ଚାକିରି, କେତକି ସାଲାରୀ ଯେ ଜୀବନ ପୁରା ବର୍ବାଦ ହେଇଗଲା। ଆଗେ ସଣ୍ଡେ ଭଲ ଲାଗୁଥିଲା, ଏବେ ସଣ୍ଡେ ଆଇଲେ ଡର ଲାଗୁଛେ।
ଓଏ, କାର ସାଙ୍ଗେ କଥା ହଉଛ?
ନାଇଁ ନାଇଁ, ଗୀତ ପଦେ ଗାଉଥିଲି, ଗୀତ ପଦେ ଗାଇ ଗାଇକିନା ଝାଡୁ ମାରୁଛେ। ଇଏ ତମେ ସେ ନୂଆ ବ୍ଲୁଟୁଥ ଇୟରକର୍ଡ ଅଣା ହେଇଥିଲା ଯେ, ଲଗ ଲଗ, ବଢିଆ ଆବାଜ ଦେବା। ଲଗ ଲଗ ଲଗ। ବାह, ଶୁନି ସୁନା ଦେଲା ବୋଲେ ଏବେ ଏକା ମହାଭାରତ ଗୋଟେ ସୃଷ୍ଟି ହେଇଯାଇଥିଲା। ବ୍ଲୁଟୁଥ ଲଗା ଲଗେ ଲଗା ଲଗେ। ହଁ, କିଛି ସାଉଣ୍ଡ ନି ଆଇବାର ବୋଲେ ବ୍ଲୁଟୁଥ ଲଗେଇଛେ। ଚାଲ ଚାଲ, କାମ ଟିକେ ସରାଇ ଦଉଁ ଜଲ୍ଦି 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 ଜଲ୍ଦି। ଝାଡୁ ମାରି ଦେସି। ଝାଡୁ ମରା ସରିଲେ ଫେର ବାସନ କୁସନ ମାଜ, ଲୁଗା ସଫା କର, କେତେ କାମ ଅଛେ। ଗୀତ ପଦେ ଗାଏମା। ସଭାକୁ ବାହାର ହେଲା ସେ ବାଣାସୁରରେ, ନାଇଁ ନାଇଁ, ଘରକୁ ପ୍ରବେଶିଲା ସେ ସର୍ଦା ବେଡ଼ାରେ, ଘରକୁ ପ୍ରବେଶିଲା। ହାତେ ଧରି ଅଛି ଝାଡୁ, ଘରକୁ କରିବ ସଫା। ହାତେ ଧରି ଅଛି ଝାଡୁ, ଘରକୁ କରିବ ସଫା। ମାଇଜି ରଡ଼ିରେ, ମାଇଜି ରଡ଼ିରେ, ଦେହ ତାର କମ୍ପେ ଥର ଥରରେ। ଘରକୁ ପ୍ରବେଶିଲା ସେ ସର୍ଦା ବେଡ଼ାରେ, ଘରକୁ ପ୍ରବେଶିଲା। ଆଚ୍ଛା! ଟିକେ ବେଶୀ ଗାଧି ଦେଲେ ଜର ହେଇଯାଉଛି।
ଇବା ଜର ହଉଛେ।
ହଁ। ସବୁ ଭିଡିଓ ତି, ସବୁ ରିଲ୍ସ ତି ପରିବାରକେ ଗୁଟେ ବୋଝ ଭଳିଆ ଦେଖେଇ ଦେସନ୍। ପରିବାରରେ ବିହା ହେଲା ପରେ ଗୋଟେ ଟେନସନ ଆସିଗଲା ବୋଲିକିନା ଦେଖେଇ ଦେସନ୍, ଯେନ୍ତା ମୁଇଁ ବି ଭାବୁଥିଲି। ମାତ୍ର ଆଜି ମତେ ଜର ହେଲା ଯେ ମୋର୍ ପତ୍ନୀ ମୋର୍ ପାଖେ ପୁରା ଛାଇ ଭଳିଆ ଅଛନ୍, ସବୁବେଲେ ମୋର୍ କେୟାର ନଉଛନ୍। ଏଇଟା ତ ଭଲ ପାଇବାରଟା। ସଣ୍ଡେ ପୁରା ସଣ୍ଡେ ଭଳିଆ ଲାଗ୍ସି। ବ୍ୟାଚଲର ଥିଲା ବେଲେ ସଣ୍ଡେଟା ଖାଲି ମସ୍ତି, ମୌଜ ମସ୍ତିରେ କଟି ଯାଉଥିଲା। କିନ୍ତୁ ମ୍ୟାରେଜ କଲା ପରେ ସଣ୍ଡେଟା ଥଟ୍ଟା ମଜାକ, ରାଗ ରୁଷା, ହସି ଖୁସି ସବୁର ଗୋଟେ ମିକ୍ସଚର ହେଇକିନା କଟୁଛେ। ଖୁବ ମଜା ଲାଗୁଛେ। ହଁ, ଇନେ ଗୋଟେ କଥା ମନେ ପଡିଲା। ଜଣେ ଲେଖକ ଲେଖିଥିଲେ ଯେ ପରିବାର ହେଲମେଟ ବାଗେ, ଗାଡ଼ି ଚଲାଲା ବେଲକେ ଯେନ୍ତା ହେଲମେଟ ଜରୁରୀ ପଡ଼ସି, ହେନ୍ତା ଏଇ ଜୀବନର ସ୍ଥାନେ ପରିବାର ଗୋଟେ ଦରକାର ପଡ଼ସି। ହେଲମେଟ ଟିକେ ଓଜନ ଓଜନ ଲାଗ୍ସି, ପରିବାର ଟିକେ ବୋଝ ବୋଝ ଲାଗ୍ସି। ହେଲମେଟ ଆମକେ ଯେନ୍ତା ସବୁ ବିପଦରୁ, ବିଭିନ୍ନ ଠାନୁ ସୁରକ୍ଷା ଦେସି, ପରିବାର ବି ଆମକେ ହେନ୍ତା ସୁରକ୍ଷା ଦେସି। ସୋ ଏବର ସଣ୍ଡେଟା ପୁରା ସ୍ପେଶାଲ ସଣ୍ଡେ, ଯେନେ ସବୁ କିଛି ଅଛି, ମାନେ fully Sunday. Thank you, life.